ତାଙ୍କର ଯେଉଁ ଅର୍ପିତା ଚୌଧୁରୀ ଛଳନା କରିଛି, ଅର୍ପିତା ଚୌଧୁରୀ ଧୋକା ଦେଇଛି, ଅର୍ପିତା ଚୌଧୁରୀ ଡିଜନେଷ୍ଟ ଅଛି। ଅର୍ପିତା ଚୌଧୁରୀ ବନ୍ଧା ହେବେ ନ ହେବେ ଜାଣିନି, କିନ୍ତୁ ଅର୍ପିତା ଚୌଧୁରୀ ପୁଲିସ ଷ୍ଟେସନ ଆସିବାକୁ ବାଧ୍ୟ ହେବେ। ହ୍ୟୁମାନ ସାଗର କ'ଣ ବଞ୍ଚିପାରି ନଥାନ୍ତା କି? ଏଇଟା ମେଡ଼ିକାଲ କାରଣରୁ ମରିନାହାନ୍ତି। ତାଙ୍କ ପଛରେ ଯେଉଁମାନେ ସବୁ ରୋଲ୍ ଅଛି, ଯେଉଁମାନେ ସବୁ ତାଙ୍କୁ ଆକ୍ଟିଭଲି ମରିବା ପାଇଁ ଛାଡ଼ିଦେଲେ। ମୁଁ ଆଉ ଥରେ ପ୍ରଶ୍ନ ପଚାରିଲି ନା, ହ୍ୟୁମାନ ସାଗର କ'ଣ ଏମିତି ରୋଗ ହେଇଥିଲା ବଞ୍ଚିପାରି ନଥାନ୍ତେ? ଯଦି ଜଣେ ଚାହୁଁନଥିବ, ତାକୁ କ'ଣ ଷ୍ଟେଜକୁ ଠେଲି ପେଲି ନେଇପାରିବେ କି? ଯେଉଁ ବାଉନ୍ସର ମାନେ ଆପଏଣ୍ଟମେଣ୍ଟ ନେଇଥିଲେ, ସେ ବାଉନ୍ସର ମାନେ କାହିଁକି ଆସିଥିଲେ? କୋଉଠି ନା କୋଉଠି ଅର୍ପିତା ନିଜର ଯେଉଁ କହନ୍ତିନି କନଫେସନ୍ କରିଦେଲାଣି କି ସିଏ ଡିଜନେଷ୍ଟରେ ଚିଟିଂ କେସ୍ରେ ପଡ଼ିବ। ସିମ୍ପଲି ଚିଟିଂ କେସ୍ ତା ନାଁରେ ରେଜିଷ୍ଟର ହେବ। ମା 20 ଦିନ ହେଇଗଲାଣି ତାଙ୍କ ମାଆଙ୍କର, କାରଣ ଗୋଟେ ପୁଅ ଚାଲିଗଲା, ତାଙ୍କ ପରିବାରରେ କେହି ନାହାନ୍ତି। ଜଣଙ୍କର ଦୁଃଖକୁ ବୁଝିବାକୁ ପଡ଼ିବ। ଆମେ ସମସ୍ତେ କାହାର କାହାର ମୃତ୍ୟୁ ହୁଏ, ମୃତ୍ୟୁ ସମସ୍ତଙ୍କର ହେଇଛି, ମୃତ୍ୟୁ is the ultimate truth. The thing is that ଆମେ ଗୋଟେ ଜଣକୁ ସମୟ ଦେବା, କାରଣ ପୁଲିସ ମଧ୍ୟ ଏଭିଡେନ୍ସ କଲେକ୍ଟ କରୁଥିବ। ଆମେ ତ ପୁଲିସର କାମ ନାହିଁ କି ଜଣକୁ ଉଠେଇ ଆଣିବ ଯାଇକି ନା। ପୁଲିସର କାମ ମଧ୍ୟ ଗୋଟେ ଗୋଟେ ଏଭିଡେନ୍ସ କଲେକ୍ଟ କରିବା। ତାଙ୍କ ମା ଆଉ ତାଙ୍କର ସ୍ତ୍ରୀ ଯଦି ଷ୍ଟେଟମେଣ୍ଟ ଦେବେ, ମୁଁ ତାଙ୍କ ସ୍ତ୍ରୀଙ୍କ ଷ୍ଟେଟମେଣ୍ଟ is very important, ମୁଁ ଆଉଥରେ କହୁଛି, କାରଣ ତାଙ୍କ ସ୍ତ୍ରୀ ଯଦି କହିବେ ଏମିତି ଏମିତି ଘଟଣା ତାଙ୍କ ସହିତ, ତାଙ୍କ ସ୍ତ୍ରୀ ତାଙ୍କର ଯେଉଁ ଅର୍ପିତା ଚୌଧୁରୀ ଛଳନା କରିଛି, ଅର୍ପିତା ଚୌଧୁରୀ ଧୋକା ଦେଇଛି, ଅର୍ପିତା ଚୌଧୁରୀ ଡିଜନେଷ୍ଟ ଅଛି, ଅର୍ପିତା ଚୌଧୁରୀ କେମିତି ଅସାଧୁ ଉପାୟରେ ତାଙ୍କଠୁ ଟଙ୍କା ନେଉଥିଲା, ଏସବୁ ହେଲା ଆମର ଚିଟିଂରେ ଆସୁଛି। ଯଦି ଏସବୁ ଜିନିଷ ଯଦି ଜଣାପଡ଼ିବ, ଆଉ ତାଙ୍କର ଯେଉଁ ବ୍ୟାଙ୍କ ମ୍ୟାନେଜର, ଯେଉଁମାନେ ତାଙ୍କ ମ୍ୟାନେଜର ଥିଲେ, ପିଏ ଥିଲେ, ତାଙ୍କୁ ମେଡ଼ିକାଲ ନ ନେଇକି ତାଙ୍କ ସହିତ ଯେଉଁ ଭାବରେ ବ୍ୟବହାର କରୁଥିଲେ ତାଙ୍କ ମା, କାରଣ ନିଜ ଲୋକ ଦେଖିଥିବେ, ଏମାନେ ଯଦି ଷ୍ଟେଟମେଣ୍ଟ ଦେବେ, ଏଇ ଷ୍ଟେଟମେଣ୍ଟ ଆଧାରରେ ପୁଲିସ ତାର ତଦନ୍ତଟାକୁ ଆହୁରି ଆଗକୁ ନେବ। ଯେତେବେଳେ ଯାଏଁ ତାଙ୍କ ମା ଆଉ ସ୍ତ୍ରୀ ନ୍ୟାୟ ପାଇଁ ଲଢ଼େଇ କରିନାହାନ୍ତି, ସେତେବେଳେ ଯାଏ ମନେ ରଖନ୍ତୁ ନ୍ୟାୟ ମିଳିବ ନାହିଁ। ମୁଁ ଏତିକି ସିଓର ଅଛି, ଅର୍ପିତା ଚୌଧୁରୀ ବନ୍ଧା ହେବେ ନ ହେବେ ଜାଣିନି, କିନ୍ତୁ ଅର୍ପିତା ଚୌଧୁରୀ ପୁଲିସ ଷ୍ଟେସନ ଆସିବାକୁ ବାଧ୍ୟ ହେବେ। କାହିଁକି ନା ତାଙ୍କେ ଯେଉଁ ଭାବରେ ଚିଟିଂ କରିଛନ୍ତି, କାରଣ ଚିଟିଂର 7 ଇୟର୍ସ ଇମ୍ପ୍ରିଜମେଣ୍ଟ ଅଛି, 7 ବର୍ଷରୁ ଅଧିକ, ଆଉ ଯେତିକି ସବୁ ଦଫା ଅଛି ସେଇଟା 10 ବର୍ଷରୁ, 7 ବର୍ଷରୁ 10 ବର୍ଷ ଲାଇଫ୍ ଇମ୍ପ୍ରିଜମେଣ୍ଟ ଅଛି, ଡିଟରେଣ୍ଟ ପନିଶମେଣ୍ଟ ଅଛି, କ୍ୟାପିଟାଲ ପନିଶମେଣ୍ଟ ଅଛି। ଯଦି ଆମେ ସେଇ ପନିଶମେଣ୍ଟକୁ ଦେଖିବା, ତାହେଲେ ଏଠି ପୁଲିସ ବର୍ତ୍ତମାନ ସପୋର୍ଟ ପାଇଗଲା ନା, କାରଣ କମ୍ପ୍ଲେନାଣ୍ଟ ତାଙ୍କ ମା। କାହାର ଯାଇଛି? ତାଙ୍କ ମାଆଙ୍କର ଯାଇଛି। ତାଙ୍କ ସ୍ତ୍ରୀ ଯିଏ କହୁଛନ୍ତି 30 ବର୍ଷରେ ମୁଁ ବିଧବା ହେଇଗଲି, ସେ ଦୋଷ ଯାହାକୁ ଦେଉଛନ୍ତି, ସେ ଯାହାକୁ ବ୍ଲେମ୍ କରୁଛନ୍ତି, ସେଇମାନେ ବର୍ତ୍ତମାନ କାଠଗଡ଼ାରେ ଠିଆ ହେବେ। ପୁଲିସର କାମ ବର୍ତ୍ତମାନ ତାଙ୍କ ମା ଆସିକି ଏଫଆଇଆର୍ ଦେବେ। ଏଫଆଇଆର୍ ହେଲା ପରେ ପୁଲିସ କମ୍ପ୍ଲେନ୍ ଯେତେବେଳେ ଏଫଆଇଆର୍ ହେଇଯିବ, ପୁଲିସ ତଦନ୍ତ ଆରମ୍ଭ କରିବ, ଇନଭେଷ୍ଟିଗେସନ୍ ଆରମ୍ଭ କରିବ। ତାପରେ ଜଣାପଡ଼ିବ ଏ ଯେଉଁ ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନ୍ କାହିଁକି ଜଣଙ୍କର ଦେହ ଖରାପ ସତ୍ତ୍ୱେ ଏଇଟା ପୁଲିସ, ଏଇଟା ଜାଣିବା ପାଇଁ ଆମେ ଇଚ୍ଛୁକ ଅଛୁ। ହ୍ୟୁମାନ ସାଗର କ'ଣ ବଞ୍ଚିପାରି ନଥାନ୍ତା କି? ଓଡ଼ିଶାବାସୀଙ୍କ ତରଫରୁ ଏ ପ୍ରଶ୍ନ ରହିବ, ବଞ୍ଚିପାରିଥାନ୍ତା ନା ବଞ୍ଚିପାରି ନଥାନ୍ତା? ଏଇ ପ୍ରଶ୍ନ ମ୍ୟାନେଜରକୁ ପଚରା ହେବ, ଏଇ ପ୍ରଶ୍ନ ପଚରା ହେବ ଅର୍ପିତା ଚୌଧୁରୀ, ଯେଉଁମାନେ ମେଣ୍ଟାଲି ତାକୁ ପୁରା ଯେଉଁ କହନ୍ତି ଇମ୍ବାଲାନ୍ସ କରିକି ମେଣ୍ଟାଲି ଡିପ୍ରେସନ୍ କରୁଥିଲେ। ଏମାନେ ଚାହିଁଥିଲେ କ'ଣ ହ୍ୟୁମାନ ସାଗର ବଞ୍ଚି ନଥାନ୍ତା କି? ତାଙ୍କୁ କାହିଁକି ନେଇକି ଷ୍ଟେଜ୍ ଶୋ କରାଉଥିଲେ? ତାଙ୍କୁ କାହିଁକି ଯେତେବେଳେ ଡକ୍ଟର ଆଡ଼ଭାଇସ୍ ଦେଇଥିଲେ ତାଙ୍କ ମ୍ୟାନେଜରକୁ କି ତାଙ୍କୁ ନେଇକିନା ଆପଣ ମେଡ଼ିକାଲ ଯାଆନ୍ତୁ, କିନ୍ତୁ ଷ୍ଟେଜ୍ ପରଫର୍ମାନ୍ସ କରାଉଥିଲେ? ତାଙ୍କୁ ଯେଉଁ ଭାବରେ ରାତି ରାତି ଅନିଦ୍ରା କରାଉଥିଲେ, ତାଙ୍କୁ ତାଙ୍କ ଦେହକୁ ଜଗି ନଥିଲେ, ତାଙ୍କ ଦେହକୁ କେୟାର କରିନଥିଲେ, ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରୁ କହିଲି 106 BNS, causing death by negligence, ଯେଉଁଟା କହିଲି 106 ଅଫ୍ BNS। କାହିଁକି ସେମାନେ ଏଇ ଯେଉଁ ନେଗ୍ଲିଜେନ୍ସି କଲେ, ଆଉ ଯେଉଁ ଭାବରେ ମେଡ଼ିକାଲକୁ ନେଇଗଲେ, ଯେଉଁ ସ୍ମାର୍ଟ ମର୍ଡ଼ର ବୋଲି କହିବି, it's a completely smart murder ଯେଉଁଟା ଆଜିକାଲି ହେଇଛି। ମର୍ଡ଼ର ହେଇଗଲା, କ'ଣ ନା ମର୍ଡ଼ର ହେଇଛି, କିନ୍ତୁ ଲୋକମାନେ କ'ଣ କହୁଛନ୍ତି? ମେଡ଼ିକାଲରେ ତାଙ୍କ ଦେହ ଅସୁସ୍ଥ ହେଇଥିଲା, ଏଇଟା ଗୋଟେ ମେଡ଼ିକାଲ କାରଣରୁ ହ୍ୟୁମାନ ସାଗର ମରିଗଲେ। କିନ୍ତୁ ଏଇଟା ମେଡ଼ିକାଲ କାରଣରୁ ମରିନାହାନ୍ତି। ତାଙ୍କ ପଛରେ ଯେଉଁମାନେ ସବୁ ରୋଲ୍ ଅଛି, ଯେଉଁମାନେ ସବୁ ତାଙ୍କୁ ଆକ୍ଟିଭଲି ମରିବା ପାଇଁ ଛାଡ଼ିଦେଲେ, ସେଇମାନେ କେଉଁଠି ନା କେଉଁଠି ଦୋଷୀ। ପ୍ରଥମେ ଦୋଷୀ ହେବେ ତାଙ୍କ ମ୍ୟାନେଜର ଆଉ ପିଏ, ଯେଉଁମାନେ ତାଙ୍କ ପାଖରେ ରହିକିନା ତାଙ୍କୁ ଷ୍ଟେଜ୍ ପରଫର୍ମାନ୍ସ କରିବାକୁ ନେଉଥିଲେ। ଇଭେଣ୍ଟ ମ୍ୟାନେଜମେଣ୍ଟ, ପ୍ରଥମରୁ କହିଲି, ଯେତେବେଳେ ଆପଣଙ୍କର ନିଜ ଲୋକ ଦେହ ଖରାପ ହେବ, ଭାଇଙ୍କର ଦେହ ଖରାପ ଅଛି, ସେ ବର୍ତ୍ତମାନ ଷ୍ଟେଜ୍ ଶୋ କରିବେନି, ବର୍ତ୍ତମାନ କୌଣସି ଇଭେଣ୍ଟକୁ ଯିବେ ନାହିଁ, ତାଙ୍କର ଦେହ ଅତ୍ୟନ୍ତ ଖରାପ ଅଛି, କେବେ ଆପଣଙ୍କ ଆଗରେ କହିଛନ୍ତି କି? କହିନାହାନ୍ତି। ଆପଣ ଦେଖିଥିବେ ମୃତ୍ୟୁର ପୂର୍ବରୁ ମଧ୍ୟ ସେ ଷ୍ଟେଜ୍ ଶୋ କରିକି ଆସିଛନ୍ତି। ଆଉ ସିଏ ହ୍ୟୁମାନ ସାଗର ନିଜେ କହିଛନ୍ତି କି ମୋତେ 102 ଜ୍ୱର ହେଇଛି ଆଠଗଡ଼ ଫେଷ୍ଟିଭାଲରେ। ସେଇ ଜିନିଷଟା ଇନଭେଷ୍ଟିଗେସନ୍ ହେବା ଦରକାର ଅଛି। ଆପଣ ଯେଉଁଟା କହିଲେ, ଏଇଟା ହିଁ ଇନଭେଷ୍ଟିଗେସନ୍। ଯେତେବେଳେ ଗୋଟେ ପକ୍ଷ ପ୍ରତିପକ୍ଷ ଆସେ, ସେ ପକ୍ଷ ପ୍ରତିପକ୍ଷ ଭିତରେ କେଉଁଟା ସତ ଜାଣିବା ପାଇଁ ହେଲେ ଇନଭେଷ୍ଟିଗେସନ୍ ଦରକାର। ସେଥିପାଇଁ ତ ତଦନ୍ତର ଆମେ ଡିମାଣ୍ଡ କରୁଛୁ। ଓଡ଼ିଶାବାସୀମାନେ ଏଇ ପ୍ରଶ୍ନ ଭିତରେ ଅଛି, ଯଦି ଜଣେ ଚାହୁଁନଥିବ, ତାକୁ କ'ଣ ଷ୍ଟେଜକୁ ଠେଲି ପେଲି ନେଇପାରିବେ କି? ଯେଉଁ ବାଉନ୍ସର ମାନେ ଆପଏଣ୍ଟମେଣ୍ଟ ନେଇଥିଲେ, ସେ ବାଉନ୍ସର ମାନେ କାହିଁକି ଆସିଥିଲେ? ସେ ବାଉନ୍ସର ମାନେ କାହିଁକି ଟେକି ଟେକି ନେଇଯାଉଥିଲେ? ଯେତେବେଳେ ଜଣଙ୍କର ଦେହ ଖରାପ, ଜଣେ କନସାଇନ୍ ମାଇଣ୍ଡରେ ଅଛି, କାହିଁକି ନେଉଥିଲେ? ଏଇ ଯେଉଁ କାହିଁକିର ଉତ୍ତର କେବଳ ତଦନ୍ତ ହେଲେ ଜଣାପଡ଼ିବ। ଯେତେବେଳେ ଯାଏ ତଦନ୍ତ ହେଇନି, ସେତେବେଳେ ଯାଏ ଆପଣ ଜାଣିପାରିବେ ନା ମୁଁ ଜାଣିବି। କିନ୍ତୁ ଏତିକି ତ ସିଓର କି ହ୍ୟୁମାନ ସାଗର ମୃତ୍ୟୁ ରହସ୍ୟ ଅଛି, କିଛି ତ କିଛି ରହସ୍ୟ ଅଛି। ସେ ରହସ୍ୟର ପର୍ଦ୍ଦାଫାଶ ହେବା ଦରକାର ଯେତେବେଳେ ତଦନ୍ତ ହେବ।
ମୁଁ ଆଉ ଥରେ ପ୍ରଶ୍ନ ପଚାରିଲି ନା, ହ୍ୟୁମାନ ସାଗର କ'ଣ ଏମିତି ରୋଗ ହେଇଥିଲା ବଞ୍ଚି ପାରିନଥାନ୍ତେ? ଲିଭର ସୋରିଆସିସ୍ ଯେଉଁଟା ଡକ୍ଟର କହୁଛନ୍ତି, ଯଦି ପ୍ରପର ଟ୍ରିଟମେଣ୍ଟ ହେଇଥାନ୍ତେ, ସେ ରେଷ୍ଟ ନେଇଥାନ୍ତେ, ସେ ଘରର ଖାଦ୍ୟ ଖାଇଥାନ୍ତେ, ପ୍ରପର ଘରର ଗୋଟେ ଇଏରେ ରହିଥାନ୍ତେ, ସେ ବଞ୍ଚିଥାନ୍ତେ। ଅନେକ ଲୋକ ବଞ୍ଚିଛନ୍ତି ଲିଭର ସୋରିଆସିସ୍ ହେଇକିନା। କିନ୍ତୁ ହ୍ୟୁମାନ ସାଗରକୁ ଲିଭର ସୋରିଆସିସ୍ ହେବା ପରେ ଯେଉଁ ଭାବରେ ତାଙ୍କର ଦେହକୁ କେୟାରଲେସ୍ କରାଗଲା, ତାଙ୍କ ଦେହକୁ ଯତ୍ନ ନିଆନେଲେ, ଗୋଟେ ପରେ ଗୋଟେ ଷ୍ଟେଜ୍ ଶୋ ତିଆରି କରାଗଲା, ଗୋଟେ ଗୋଟେ ଇଭେଣ୍ଟ ମ୍ୟାନେଜରକୁ ଆପଣ ଦେଖିଥିବେ ମାଲକାନଗିରିଠୁ ଆରମ୍ଭ କରି ଭଦ୍ରକ, ଭଦ୍ରକଠୁ ଆରମ୍ଭ କରି କୋରାପୁଟ, କୋରାପୁଟଠୁ ପୁରୀ, ତାଙ୍କ ଦେହ ଖରାପ ସତ୍ତ୍ୱେ ଏଇ ମ୍ୟାନେଜର ମାନେ ନେଉଥିଲେ ନା। ଏଠି କେଉଁଠି ନା କେଉଁଠି ତାଙ୍କର ଯେଉଁ ଇଲ୍ ଇଣ୍ଟେନସନ୍, ମୁଁ ଆପଣଙ୍କୁ କହିଲି ନା କି ଟଙ୍କା ଫ୍ରଡୁଲେଣ୍ଟଲି ଇନକମ୍ କରିବାର ଯେଉଁ ମାଧ୍ୟମ, ସେ ଇନକମ୍ କରିବାର ମାଧ୍ୟମଟା ପୁରା ଏମାନେ ପାଇଯାଇଥିଲେ। ଆପଣଙ୍କର ଯେଉଁ ଭାବରେ ପ୍ରପର୍ଟି, ଏମାନେ ଏତେ ବର୍ଷ ଭିତରେ ପ୍ରପର୍ଟି କୁଆଡ଼ୁ କଲେ, କେଉଁଠୁ ପ୍ରପର୍ଟି ଆଣିଲେ, ତାଙ୍କର ଟଙ୍କାର ସୋର୍ସ କେଉଁଠୁ ଥିଲା, କେଉଁଠୁ ସେ ରୋଜଗାର କରୁଥିଲେ ନା? ହ୍ୟୁମାନ ସାଗର ପଇସାରେ ଏମାନେ ସବୁ ମାଲେମାଲ ହେଉଥିଲେ। ଏଇ ଯେଉଁ ଅର୍ପିତା ଚୌଧୁରୀ ଏତେ ବଡ଼ ସିଙ୍ଗର ନାହିଁ ଓଡ଼ିଶାରେ ଯେ ସେ ଏତେ ଗୀତ ଗାଇକି ରାତି ରାତି କୋଟି କ'ଣ ଘର, ସେ ବ୍ୟାଙ୍କ ବାଲାନ୍ସ, ବ୍ଲା ବ୍ଲା ବ୍ଲା, ଯେଉଁ ଫୁଲ୍ ବୁଲସିଟ୍ ଟକ୍ ସେମାନେ ସବୁ କରୁଛନ୍ତି। ଆଉ ତାରେ ସ୍ଥିତ ଆସିକି ଯେଉଁ ଆଡ଼୍ କରିଦେଉଛନ୍ତି, ଆଉ ତ ଆଉ କେତେ ଜଣ ଆସିକି କହୁଛନ୍ତି କି ସେମାନେ ଓଡ଼ିଶାରେ ତାଙ୍କ ବାପା ମାଆଙ୍କର ଧନୀ ଆଜ୍ଞା, ବାପା ମା ତାଙ୍କର ଟିଚର। ଏଇଟା ତ ସିମ୍ପଲି। ଆଉ ଯେତେ ବଡ଼ ଘରର ପରିବାର ହେଲେ ମଧ୍ୟ ଆମର ଗୋଟେ ଏମ୍ଏଲ୍ଏର ପ୍ରପର୍ଟି କେତେ ଆଜ୍ଞା? ଗୋଟେ ଏମ୍ଏଲ୍ଏ ଲେଜିସ୍ଲେଟିଭ ସେ କେତେ ଦେଉଛି? ସେ ଦେଉଛି ମୋର କୋଟିଏ ଟଙ୍କାରୁ ଅଧିକ ମୋର ଇଏ ନାହିଁ ବୋଲିକି ଲେଖିକି ଦେଉଛି। ଏ ଝିଅ ତାର ପ୍ରପର୍ଟି ଦେଖାଉଛି କ'ଣ, ଫେସବୁକ୍ରେ ଲେଖି ଦେଉଛି ମୋର 3 କୋଟି କରିପାରିବିନି। It's kind ଗୋଟେ ବୁଲସିଟ୍ ଟକ୍। ଏଇ ଯେଉଁ ସେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ଯେତେବେଳେ ଏଇ ଷ୍ଟେଟମେଣ୍ଟଟା ସେ ଫେସବୁକ୍ରେ ଛାଡ଼ିକିନା, କୋଉଠି ନା କୋଉଠି ଅର୍ପିତା ନିଜର ଯେଉଁ କହନ୍ତିନି କନଫେସନ୍ କରିଦେଲାଣି କି ସିଏ ଡିଜନେଷ୍ଟରେ ଚିଟିଂ କେସ୍ରେ ପଡ଼ିବ। ସିମ୍ପଲି ଚିଟିଂ କେସ୍ ତା ନାଁରେ ରେଜିଷ୍ଟର ହେବ, ପୁରା ଆପଣଙ୍କୁ କହିଦେଉଛି।
ଅର୍ପିତା ନିଜେ ନିଜେ ଫସି ସାରିଲେଣି।
ନିଜେ ନିଜେ ଫସିଗଲା। ଆଉ ତାକୁ ଯେଉଁ କହନ୍ତିନି ଭଗବାନ ତ ସବୁବେଳେ ଅଛନ୍ତି। ଆଉ ଏଇ ଯେଉଁ ସ୍ଥିତ ପଟ୍ଟନାୟକ ଆସି କ୍ଲାରିଫାଇ ଯେଉଁ କଲା, କୋଉଠି ନା କୋଉଠି ଏମାନଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ଅଫ୍ ଇଏ ପଳେଇ ଆସିଲା, ମାନେ କେସ୍ ପଳେଇ ଆସିଲା। ମାନେ ଏମାନଙ୍କର ଇଣ୍ଟେନସନ୍ କ'ଣ ଅଛି? ଜଣଙ୍କର ମୃତ୍ୟୁ ହେଇଯାଇଛି, ମୃତ୍ୟୁଟା ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ଗୋଟେ ତଦନ୍ତ କରିବା ପାଇଁ। ସେଇ ଭିତରେ ଇଏ ଉପରେ ପଡ଼ି ଯେଉଁ ଷ୍ଟେଟମେଣ୍ଟଟା ଦେଲେ, କୋଉଠି ନା କୋଉଠି ୟାଙ୍କ ପାଇଁ ଅଡ଼ୁଆ ବଢ଼ିଗଲା। ପର୍ଟିକୁଲାର ମୁଁ କହିବି ଅର୍ପିତା ଚୌଧୁରୀ ପାଇଁ ବିପଦ ବଢ଼ିଲା। ଆଉ ଯଦି ତାଙ୍କ ସ୍ତ୍ରୀ ଷ୍ଟ୍ରଙ୍ଗଲି ଡିମାଣ୍ଡ କରିବେ ଆଉ ସେତିକି ତଥ୍ୟ ଯୋଗାଇ ଦେବେ କି ତାଙ୍କ ପରିବାର ଭିତରେ ସେ କେମିତି ଆସିଥିଲା, କେଉଁ ଭାବରେ ଛଳନା କରିଥିଲା, କେଉଁ ଭାବରେ ଧୋକା ଦେଇଛି, ଏସବୁ ଚିଟିଂ ମାନେ କ'ଣ? ଛଳନା କରିବା, ଧୋକା ଦେବା, ଡିଜନେଟ୍, ଫ୍ରଡୁଲେଣ୍ଟଲି ଟଙ୍କା ହଡ଼ପ କରିବା, ଏସବୁ ହେଲା ଚିଟିଂର ଡେଫିନେସନ୍। ଏସବୁ ଜିନିଷ ଏଷ୍ଟାବ୍ଲିଶ ହେଇଯାଉଛି ଅଲରେଡ଼ି ଅର୍ପିତା ଚୌଧୁରୀଙ୍କ କେସ୍ରେ। ଛଳନା କରୁଥିଲା, ଧୋକା ଦେଲା, କାହାକୁ ଧୋକା ଦେଲା? ହ୍ୟୁମାନ ସାଗରକୁ ଧୋକା ଦେଲା, ପଇସା ନେଇଗଲା, ସବୁ ପ୍ରକାର ସୋସିଆଲ ଷ୍ଟାଟସରେ ତାକୁ ଠିଆ କରିକି ତା ସହିତ ଗୀତ ଗାଇବା ପାଇଁ କେବଳ ତାକୁ ୟୁଜ୍ କରୁଥିଲା। ଷ୍ଟେଜ୍ରେ ଗୀତ ସେୟାର କରିବା, ସିଙ୍ଗର ହେବା, ରାତି ରାତି ମିଲିୟନ ମିଲିୟନ ଭ୍ୟୁ ଆସିବା, ରାତି ରାତି ଓଡ଼ିଶାରେ ଗୋଟେ ଏତେ ବଡ଼ ଅର୍ପିତା ଚୌଧୁରୀ ସବୁ ପ୍ରକାର ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଟିଭି ଶୋରେ ଯିବା, ତାର ପରିଚୟ କେଉଁଠି? ହ୍ୟୁମାନ ସାଗର ପରିଚୟରେ ଅର୍ପିତା ପରିଚିତ ହେଉଥିଲା। ତ ଏଇଠି କେଉଁଠି ନା କେଉଁଠି ଯେତେବେଳେ ତାର ଦେହ ଖରାପ ହେଲା, ତାକୁ ଧୋକା ଦେଇକି ତାର ଦେହ ଖରାପ ସମୟରେ ତୁମେ ଛାଡ଼ିକି ପଳେଇବାଟା, ଏଇଟା cheating, completely it's a cheating. ତ ଯେତେବେଳେ ଡିଜନେସ୍ ତାର ମାଇଣ୍ଡରେ ଇଣ୍ଟେନସନ୍ ଚିଟିଂ ପଳେଇ ଆସିଲାଣି, ମାଲାଫାଇଡ୍ ଇଣ୍ଟେନସନ୍ ପଳେଇ ଆସିଲାଣି, ସେତେବେଳେ ମନେ ରଖନ୍ତୁ କେସ୍ଟା ବହୁତ ଷ୍ଟ୍ରଙ୍ଗ ହେବ। ଆଉ ଓଡ଼ିଶାବାସୀମାନେ ଯେଉଁ ଭାବରେ ହ୍ୟୁମାନ ସାଗର ସହିତ ଅଛନ୍ତି, ଓଡ଼ିଶାବାସୀମାନେ ଚାହୁଁଛନ୍ତି, ଆପଣମାନେ ଚାହୁଁଛନ୍ତି କି ଯାହା ବି ପ୍ରଶ୍ନ ଆସୁଛି ତାହା ତଦନ୍ତ ହେବା ଦରକାର। ଆଉ ଏଇ ତଦନ୍ତ ସେତେବେଳେ ଆମେ ଜାଣିପାରିବା ଯେତେବେଳେ ଏଇ ତିନି ଜଣଙ୍କର ଭିତରୁ ଆସିକି ସମସ୍ତେ ଗୋଟେ ଗୋଟେ କହିବେ ହ୍ୟୁମାନ ସାଗରଙ୍କର ଦେହ ଖରାପ ଥିବା ସତ୍ତ୍ୱେ କାହିଁକି ଯାଉଥିଲେ ନା ହ୍ୟୁମାନ ସାଗର ନିଜେ ଯାଉଥିଲେ, କାହିଁକି ଏ ଝିଅ ତା ପାଖରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲା, କାହିଁକି ଏ ଝିଅ ତା ସହିତ ଦୂରରେ ପଳେଇଲା ତାର ଯେତେବେଳେ ଦେହ ଖରାପ ଜାଣିଲା। ଏଇ ଅନେକ ପ୍ରଶ୍ନ ଭିତରେ ହ୍ୟୁମାନ ସାଗରର ଡେଥ୍ ମିଷ୍ଟ୍ରି ଲୁଚିକି ରହିଛି। ମୁଁ ପ୍ରଥମରୁ କହିଥିଲି, ଯେମିତି ଆସାମର ଗର୍ବ ଜୁବେନ ଗର୍ଗ ଥିଲେ, ଓଡ଼ିଶାର ଗର୍ବ ହ୍ୟୁମାନ ସାଗର ଥିଲା। ଯେମିତି ଜୁବେନ ଗର୍ଗର ମୃତ୍ୟୁର ରହସ୍ୟ ଆସାମର ମୁଖ୍ୟମନ୍ତ୍ରୀ ଫିଟେଇ ପାରିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେମିତି ଆମର ଗର୍ବ, ଓଡ଼ିଶାର ଗର୍ବ ହ୍ୟୁମାନ ସାଗର ମୃତ୍ୟୁର ରହସ୍ୟ ଫିଟିବା ଦରକାର ଅଛି, ଜାଣିବା ଦରକାର ଅଛି। ଏଇଟା ସୁଚିନ୍ତିତ ହତ୍ୟା ହେଇଛି, ମିଷ୍ଟ୍ରି ହେଇଛି ଏ ଘଟଣାରେ। ଆଉ ଭେରି ସ୍ମାର୍ଟ ନଲେଜ, ସ୍ମାର୍ଟଲି ସେମାନେ ସେ ଯେଉଁ କହନ୍ତି ହତ୍ୟାଟାକୁ ଷଡ଼ଯନ୍ତ୍ର କରିକି ମେଡ଼ିକାଲ ଗ୍ରାଉଣ୍ଡରେ ଜଣକୁ ମରା ହେଇଛି। ୟାର ତଦନ୍ତ ହେବା ଦରକାର ଅଛି, ଆଉ ତଦନ୍ତ ହେଲେ ହିଁ ଲୋକମାନେ ସତ୍ୟ ଜାଣିବେ।